କିଛି ଦିନ ପରେ ମାହାଙ୍ଗାରେ ବି ଦେଖିବାକୁ ପାଇବେ ଅଲିମ୍ପିକ୍ ଖେଳାଳି। ଆଜ୍ଞା ହଁ, ଏହି ସଫଳତାର କାହାଣୀ ହେଉଛି କୁନି କ୍ରୀଡ଼ାବିତ୍ ସୂର୍ଯ୍ୟାଂଶୁଙ୍କର। ପଲ୍ଲୀଠୁ ଦିଲ୍ଲୀ ଯାଏଁ ସବୁଠି ସୂର୍ଯ୍ୟାଂଶୁ ସମ୍ମାନିତ। ମାହାଙ୍ଗାର ବଣମଲ୍ଲୀର ମହକରେ ମହକିବ ଆଜି ସାରା ଜଗତ କେବଳ ମାତ୍ର ସୂର୍ଯ୍ୟାଂଶୁଙ୍କ ପାଇଁ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗ୍ରାମର ରାୟଗୁରୁ ମାନସ ମହାପାତ୍ର ଓ ଦେବସ୍ମିତା ତ୍ରିପାଠୀଙ୍କ ସୁପୁତ୍ର ସୂର୍ଯ୍ୟାଂଶୁ ମହାପାତ୍ର। ବୟସ ମାତ୍ର 15 ବର୍ଷ। ପାଠପଢ଼ାରେ ଯେମିତି, ଖେଳକୁଦରେ ବି ସେମିତି। ଏକଥା ଆମେ କହୁନୁ, ଏକଥା ପ୍ରମାଣିତ କରୁଛି ଗଦା ଗଦା ସାର୍ଟିଫିକେଟ୍, ଯାହା ହାସଲ କରିଛନ୍ତି ଏହି କୁନି କ୍ରୀଡ଼ାବିତ୍ ରାୟଗୁରୁ ସୂର୍ଯ୍ୟାଂଶୁ ମହାପାତ୍ର। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ସେ ଜଣେ ଆଦର୍ଶ ଛାତ୍ର। ସଫଳତା ହାସଲ କରିବା ତାଙ୍କ ପାଇଁ ସ୍ୱପ୍ନ ନୁହେଁ, ବରଂ ସାମର୍ଥ୍ୟ ଓ ସ୍ୱାଭିମାନର ନିଛକ ନିଦର୍ଶନ। ପ୍ରମାଣ ସ୍ୱରୂପ ସେ ନିକଟରେ ସନ୍ତରଣରେ ଟ୍ରାଏ ଆଥଲେଟ୍ ଭାବେ ସର୍ବଭାରତୀୟ ସ୍ତରରେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ତଥା CBSE ସର୍ବଭାରତୀୟ ସ୍ତରର ସନ୍ତରଣ ପ୍ରତିଯୋଗିତାରେ 2022-23 ଶିକ୍ଷାବର୍ଷରେ ସେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ନିକଟରେ 30 ଏପ୍ରିଲ 2023 ମହାରାଷ୍ଟ୍ରର ପୁନେଠାରେ ଅନୁଷ୍ଠିତ ହୋଇଥିବା ମିନି ଅରେଞ୍ଜ ପାୱାରଥନ୍ ଟ୍ରାଇଥଲନ୍ 2023 ପ୍ରତିଯୋଗିତାରେ ସେ ପ୍ରଥମ ସ୍ଥାନ ଅଧିକାର କରି ଆମ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ଏତିକିରେ ସୀମିତ ନ ରହି ସେ ମେ ମାସ 13 ଓ 14 ତାରିଖରେ ଚେନ୍ନାଇଠାରେ ଅନୁଷ୍ଠିତ ହେବାକୁ ଯାଉଥିବା Commonwealth Youth Games selection trial ପାଇଁ ମଧ୍ୟ ମନୋନୀତ ହୋଇଛନ୍ତି, ଯାହାକି ଆମ ରାଜ୍ୟ ପାଇଁ ଅତ୍ୟନ୍ତ ଗୌରବର କଥା। ସମସ୍ତ ଦେଶବାସୀ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏବଂ ଦେଶ ଓ ରାଜ୍ୟର ଗୌରବ ପାଇଁ କାମନା କରୁଛନ୍ତି। ଏହି ଉଦୀୟମାନ କ୍ରୀଡ଼ାବିତ୍ଙ୍କ ସାମଗ୍ରିକ ବିକାଶ ନିମିତ୍ତ ସରକାରୀ ସ୍ତରରେ ଉଦ୍ୟମ ତଥା ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ମାହାଙ୍ଗାର ଅଗ୍ରଣୀ ସାମାଜିକ ସଂଗଠନ ଆଦର୍ଶ ମାହାଙ୍ଗା ପକ୍ଷରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଛି।